ହଁ ଆଜ୍ଞା, ଆଜି ଦେଖନ୍ତୁ କାକଟପୁର ବ୍ଲକ ସୁହାଣପୁର ଗ୍ରାମର ଗରିବ ବୃଦ୍ଧ ଦମ୍ପତି କୈଳାସ ଘଡ଼େଇଙ୍କ କରୁଣ କାହାଣୀ। ଗୁହାଳେ ବିତୁଛି ଜୀବନ, ଯେଉଁଠି ଗାଈ ସେଇଠି ମଣିଷ। ଆପଣଙ୍କ ପ୍ରତିନିଧି, ଆପଣଙ୍କ ପ୍ରଶାସନ ଆସିଛି, କାଗଜପତ୍ର ନେଇଛି, କିନ୍ତୁ ନାହିଁ ଆବାସ କି ନାହିଁ ଆଜି ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା। କ'ଣ ଆପଣଙ୍କ ପ୍ରଶାସନକୁ ହାତ ଗୁଞ୍ଜା ଦରକାର କି? ଉତ୍ତର ଦିଅନ୍ତୁ ବ୍ଲକ ଅଧିକାରୀ ମହୋଦୟ। କାନ୍ଦୁଛି ଆଜି ଏକ 70 ବର୍ଷର ବୃଦ୍ଧ ଆଉ ତାଙ୍କ ଧର୍ମପତ୍ନୀ। ଏକଥା ଆମେ କହୁନୁ, ସିଧା ଶୁଣନ୍ତୁ ଗୁହାଳରେ ବଞ୍ଚୁଥିବା ମଣିଷଟିର କଥା। ହୁଏତ ଆପଣ ସିଧା ଶୁଣିଲେ ହେଇପାରିବେ ପରିବର୍ତ୍ତନ। ସରକାର ବିକାଶର ଡିମଡିମା ପିଟୁଥିବା ବେଳେ ଆଜି କିନ୍ତୁ ପ୍ରଶାସନର ଅବହେଳାରେ ବଳି ପଡ଼ିଯାଉଛି ଏଭଳି କିଛି ପରିବାର। ସୁହାଣପୁର ବାଣୁଆ ସାହିର କୈଳାସ ଘଡ଼େଇ ନିଜର କୌଣସି ସନ୍ତାନ ନାହାନ୍ତି। ଜଣକୁ ପାଳି ମଣିଷ କରିଥିଲେ, କିନ୍ତୁ ପରିଣତ ବୟସରେ ଧୋକା ଦେଇ ପଳାଇଲା ପାଳିତ ପୁଅ। ବାଉଁଶ ପାତିଆରେ ଟୋକେଇ ବୁଣି ଗୁଜୁରାଣ ମେଣ୍ଟାନ୍ତି କୈଳାସ। ଲୁଣ ଥିଲେ ତେଲ ନାହିଁ, ଏଭଳି ଦୁଃଖଦାୟକ ପରିସ୍ଥିତିରେ ଜୀବନ ଅତିବାହିତ କରୁଛନ୍ତି କୈଳାସ। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ଭତ୍ତା ନାହିଁ। ଏ ପ୍ରକାର କରୁଣ ଦୃଶ୍ୟ ଦେଖିବା ପରେ ଆମେ ପହଞ୍ଚିଥିଲୁ ବ୍ଲକ କାର୍ଯ୍ୟାଳୟରେ, କିନ୍ତୁ ବିଡିଓ ଅନୁପସ୍ଥିତ ଥିଲେ। ଏ ବାବଦରେ ବ୍ଲକ ଅଧ୍ୟକ୍ଷକଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ ତୁରନ୍ତ ଏହାପରେ ପଦକ୍ଷେପ ନେଇ କୈଳାସ ଘଡ଼େଇଙ୍କ ଭତ୍ତା ଆଉ ଆବାସ କରାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ମାଳମାଳ ଯୋଜନା କାହା ପାଇଁ? ଯଦି ଏଭଳି ଲୋକେ ଆବାସ ନ ପାଇବେ, ତାହେଲେ ଲକ୍ଷ ଲକ୍ଷ ଟଙ୍କାର ଆବାସ ଗଲା କୁଆଡ଼େ? ବାର୍ଦ୍ଧକ୍ୟଙ୍କ ଭତ୍ତା ନାହିଁ, ତାହେଲେ ଭତ୍ତା ଟଙ୍କା ଖାଉଛି କିଏ? ଏବେ ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ଦୃଷ୍ଟିକୁ ଆସିବେ ଗୁହାଳେ ବଞ୍ଚୁଥିବା କୈଳାସ ଘଡ଼େଇଙ୍କ।
ବନ୍ୟା ସମୟ ଥିଲା, ବାତ୍ୟା, ଘୋର ବାତ୍ୟା ଥିଲା। ତେଣୁ ସେଇ ଇଏ ସକାଶେ ଲୋକମାନେ ଯେଉଁ ଆସିଲା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍, ସେ କଟିଗଲେ। ତେଣୁ ମୁଁ ଆଶା କରୁଛି ମଧ୍ୟ ତାଙ୍କର ନିଶ୍ଚୟ ସେ ହେଇଥିବ, ନହେଲେ କୌଣସି ଘର ଯିଏ ମାନେ ପାଇନାହାନ୍ତି, ମାନେ ଯେଉଁମାନେ ସବୁ ପାଇନାହାନ୍ତି, ସବୁ ଏଇ କ୍ରାଇଟେରିଆ ଅନୁଯାୟୀ କଟିଛନ୍ତି। କାରଣ ସେମାନେ ସବୁ କିଏ 22 ନେଇଛି, କିଏ 35 ନେଇଛି, କିଏ 45 ନେଇଛି, କିଏ 70 ନେଇଛି। ଏସବୁ ଭିତରେ କାମ କରିନାହାନ୍ତି, ସେଇ ଭଙ୍ଗା ଘର ଅଛନ୍ତି। ଆଉ ଯଦି ଆମ ଦୃଷ୍ଟିକି ଗୋଚର ହେଲା ଆମର କୈଳାସ ଘଡ଼େଇଙ୍କ ଘର, ଆମେ ତଥାପି ଆମର ଡିପାର୍ଟମେଣ୍ଟର ଆମ ଲୋକ ଯିବେ, ତା ଇନକ୍ୱାରି କରିବେ, ପ୍ରକୃତ ସେଇଟା ସତ୍ୟାସତ୍ୟ 22 ନେଇଛି, ଘର କରିଛି କି ନ କରିଛି। ଆଉ ଯଦି ନେଇ ସେ ଗରିବ ଲୋକକୁ ନ କରିଥିବ, ନିଶ୍ଚୟ ଆମେ ସରକାରଙ୍କୁ ଜଣାଇବୁ, କଲେକ୍ଟରଙ୍କୁ ଜଣାଇବୁ, ତେଣୁ କେମିତି ସେ ଘର ପାଇବ ଆଉ ତାର ଭତ୍ତା କେମିତି ହେବ, ସେ ବ୍ୟବସ୍ଥା ଆମେ କରିବୁ।
ଧନ୍ୟବାଦ।
କାକଟପୁର ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।